ଭଦ୍ରକ ମାଟିର ମହକ ତଥା ଓଡ଼ିଶାର ଗର୍ବ ଓ ଗୌରବ, ରାଜ୍ୟ ସଙ୍ଗୀତର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ଆଜି ସ୍ଥାନ ପରିଦର୍ଶନ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲା ପ୍ରଶାସନ। ଆଗାମୀ 10 ଦିନରେ କାମ ଆରମ୍ଭ ହୋଇ ଯଥାଶୀଘ୍ର ନୂତନ ପ୍ରତିମୂର୍ତ୍ତି ସ୍ଥାପନ ସହ ପାର୍କ ଓ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯିବା ସହିତ 7 ଦିନ ମଧ୍ୟରେ 3ଟି ହୋର୍ଡିଂ ଲାଗିବ ବୋଲି କହିଛନ୍ତି ବିଧାୟକ। କଟକର ଏକ ଆର୍କିଟେକ୍ଟ ସଂସ୍ଥାର ଯନ୍ତ୍ରୀଙ୍କ ଉପସ୍ଥିତିରେ ଭଦ୍ରକ ସହରର ବାଇପାସ୍ ଛକରେ ସ୍ଥାନ ପରିଦର୍ଶନ କରିବା ସହ କାନ୍ତକବିଙ୍କ ପ୍ରତିମୂର୍ତ୍ତି ସ୍ଥାପନା ନେଇ ଆଲୋଚନା କରିଥିଲେ ବିଧାୟକ। ଏହି ସମୟରେ ଭଦ୍ରକର ତହସିଲଦାର, ପୌରପାଳିକା ନିର୍ବାହୀ ଯନ୍ତ୍ରୀ, ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ଦାବି ଉଠାଇଥିବା କାନ୍ତକବି ମଞ୍ଚ ଆବାହକ ଲକ୍ଷ୍ମୀଧର ବିଶ୍ୱାଳ, ସଂଯୋଜକ ସୁଦାମ ଭୁଇ, ପ୍ରକାଶ ସ୍ୱାଇଁ ଓ କାନ୍ତକବିଙ୍କ ନାତି ଉମା କଲ୍ୟାଣ ମହାପାତ୍ର ଓ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ନିରୂପଣ ସ୍ଥାନର 3ଟି ମ୍ୟାପ୍ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର କାନ୍ତକବିଙ୍କୁ ଯଥୋଚିତ ସମ୍ମାନ ଦେବାର ବ୍ୟବସ୍ଥା ହେବ।
ଆଜି ଆମର ଭଦ୍ରକର ଗର୍ବ ଗୌରବ, ଓଡ଼ିଶାର ଗର୍ବ ଗୌରବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଷ୍ଟାଚୁକୁ ନେଇକି ଯେଉଁ କେଉଁଠି ବସିବ କ'ଣ ସେ ବିଷୟରେ, ଯେହେତୁ ରୋଡ଼ ସଂସ୍ଥାନ ଚାଲିଥିଲା ସେଇପାଇଁ କାର୍ଯ୍ୟକ୍ରମଟା ହେଇପାରୁନଥିଲା। ଆଜି ଆମର ଆର୍କିଟେକ୍ଟ ଆସିଥିଲେ ନେଟୱାର୍କର, ସିଏ ଜାଗା ପରିଦର୍ଶନ କଲା ପରେ ଜିନିଷଟା ସେ ମାପ ନେଉଛନ୍ତି ଏବଂ 3D map ସହିତ କରିକି ଯଥାଶୀଘ୍ର ଦେବେ ଏବଂ ଯଥାଶୀଘ୍ର ଭଦ୍ରକରେ ଏଇ କାମଟି କାର୍ଯ୍ୟକ୍ରମ ହେବ। ଆମେ ଭାବୁଛୁ ସୁନ୍ଦର ଏଇ ବାଇପାସ୍ ଛକଟି ଯେଉଁ ଅଛି କାନ୍ତକବିଙ୍କ ନାମରେ ଏବଂ ସୁନ୍ଦର କରି କରିବା ପାଇଁ ଯେଉଁ ଅଛି ପରିକଳ୍ପନା, ତା ଯଥାଶୀଘ୍ର ହେବ ନିଶ୍ଚିତ।
ଅନ୍ୟପଟେ ବିଧାୟକ ଓ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହିତ ମୂର୍ତ୍ତି କାର୍ଯ୍ୟ ଖୁବ୍ ଶୀଘ୍ର ସାରିବାକୁ କାନ୍ତକବି ମଞ୍ଚ ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।